ଆଚ୍ଛା ଗୁରୁଜୀ, ରାଣ୍ଡୁଆ କାହାକୁ କୁହାଯାଏ? ରାଣ୍ଡୁଆ ରାଣ୍ଡୁଆ ଯେଉଁ କୁହନ୍ତି, କାହାକୁ କୁହାଯାଏ?
କିଏ କହୁଥିଲା?
ଲୋକ କହୁଛନ୍ତି ନା, ଏଇଟା ରାଣ୍ଡୁଆଟେ।
ସେ ଗୋଟେ ଜାତିର ଲୋକ ଅଛନ୍ତି। ଏଇ ମଣିଷ ଏମାନେ ବୁଝିପାରନ୍ତିନି। ଏଇ ମଣିଷ ଏଇସବୁ ଭାଷାକୁ କେବେ ବୁଝିପାରିବେ ନାହିଁ। କ'ଣ କରିବା, ମଣିଷ ତ ମୂଢ଼ ମଣିଷ, ଯେତେ ବି ବୁଝେଇଲା ପରେ ସେମାନେ ବୁଝିପାରିବେ ନାହିଁ। ତେଣୁ ଯେତେ ତାଙ୍କୁ ରାସ୍ତା ଉପରକୁ ଆଣିଲା ବେଳକୁ ସେ ବି ରାସ୍ତା ଆମକୁ ସିନା ସେ ରାସ୍ତା ଦେଖେଇଦେଲେ, ଦେଖେଇ ଦେଇ ବସିଗଲେ ହାତ ଯୋଡ଼ିକି। ଯାହା ଗୁରୁଙ୍କର ଆଶୀର୍ବାଦ ଯାହା ଥିବ, ଯିଏ ଯାହା ପାଇବାର ଥିବ।
ନା, ରାଣ୍ଡୁଆ କାହାକୁ କୁହାଯାଏ ସେ ତ ଗୁରୁଜୀ କ'ଣ କହିଲ, ରାଣ୍ଡୁଆ ବିଷୟରେ ଜାଣିବାକୁ ଚାହୁଁଛି।
ନା, ସେଇ ବିଷୟରେ ମୁଁ ବି କେତେଟା ଶୁଣିଛି ଯେ ସେମାନେ ରାଣ୍ଡୁଆର ପରିଚୟ ନେଇକି ସେମାନେ କୁହନ୍ତି। ଅଛି, ସେ ଜାତିର ଲୋକ ଅଛନ୍ତି। ତାମାନେ ଏ କଳି ଯୁଗର ଯେଉଁ ଯେତେକ ମଣିଷ ଜନ୍ମ ହେଇଛନ୍ତି, ତାଙ୍କରି ଭିତରେ ଜିନିଷଟା ତୁ ବୁଝିପାରିବୁ। ରାଣ୍ଡୁଆ କାହାକୁ କୁହନ୍ତି? ଏଟା ଗୋଟେ ଗାଳି ମାଧ୍ୟମରେ ରାଗିକିରି ଲୋକ କହିଦିଅନ୍ତି। ହେଲା। କାହିଁକି କୁହନ୍ତି ନା, ସେଟା ପୂର୍ବ ଜନ୍ମର ଯେଉଁ କଥାଟା ହେଇଛି, ଗଲା ଜନ୍ମର, ଏ ଜନ୍ମର ସେଇ ରୂପ ନେଇକି ସବୁ ବୁଲୁଛନ୍ତି। ହେଲା। ସେମାନେ କ'ଣ ଖୋଜୁଛନ୍ତି, କ'ଣ ପାଉଛନ୍ତି, ଏମାନେ କାହିଁକି ଗାଳି ଦେଉଛନ୍ତି, କାହିଁକି ରାଗୁଛନ୍ତି? ଏଇ ତ ଦୁଇଟା କଥା ନା ଆଉ କିଛି? ଶୁଣିଥିବା କଥାଟା ତୁ ଆଜି ମୋତେ କହିଦେଲୁ। ମୁଁ ବି ତୋତେ ପ୍ରମାଣଟା ଦେଉଛି, ଯଦି ଠିକ୍ ଥିବ ତୁ ଲାଇକ୍ଟେ କରିବୁ, ହେଲା। କିନ୍ତୁ ଆଜି ପ୍ରମାଣଟା ଗୋଟେ ଜଣେଇଦେବା। ସବୁ ରାଣ୍ଡୁଆ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି କେହି ରାଣ୍ଡୁଆ ଆଉ ରାଣ୍ଡି କେହି ଥାଆନ୍ତି, ସବୁଠୁ ଦିବ୍ୟ ମଣିଷ ସେଇମାନେ।
କେମିତି?
କେମିତି? ରାଣ୍ଡୁଆର ପ୍ରମାଣ ଦେଇପାରିବେନି କି ରାଣ୍ଡିର ପ୍ରମାଣ ଦେଇପାରିବେନି। ଏ ଜନ୍ମର ସେଇ ରୂପଧାରୀ ମଣିଷ ଅଛନ୍ତି। ହେଲା। ସତ୍ୟ କ'ଣ ଆମକୁ ସେମାନେ ଜାଣିପାରିବେନି, ଆମ କଥାରୁ ଯଦି ସେ ବୁଝିପାରିବେ, ସେ ହିଁ ଦିବ୍ୟ ମଣିଷ ଜଣେ ସେ। ହରେଇ ଦେଇଛନ୍ତି, ହରେଇ ସାରିଲା ପରେ ପୁଣି ଖୋଜିଛନ୍ତି, ପୁଣି ଖୋଜି ଖୋଜିକି ପାଇଉଛନ୍ତି। ସେମାନେ ସେଇ ପ୍ରକାରର କଥାଟାକୁ ନେଇକି, ଖରାପ ଜିନିଷଟାକୁ ନେଇକି ଏମାନେ ଏଇଭଳିଆ ପ୍ରୟୋଗ କରିଥାନ୍ତି। ଏଇଟା ସତ୍ୟ ଯୁଗରୁ ଥିଲା। ରାଣ୍ଡୁଆର ଅର୍ଥ ଥିଲା ଗୋଟେ, ଆଉ ରାଣ୍ଡିର ଅର୍ଥ ଥିଲା ବି ଗୋଟେ। ଯଦି ସେମିତି କେହି ରୂପ ମଣିଷ ଅଛନ୍ତି, ଭାବୁଛନ୍ତି ଆମେ ଖରାପ ହେଇଯାଇଛେ, କିନ୍ତୁ କେହି ଖରାପ ହେଇନାହାନ୍ତି କି ଖରାପ ବି ହେବେ ନାହିଁ। ଯଦି ଏ କଥାକୁ ଜାଣିବେ, ସେ ହେଉଛନ୍ତି ଦିବ୍ୟ ମଣିଷ, ହେଲା। କିନ୍ତୁ ଏଇ ମଣିଷ ଭିତରେ ଯେଉଁ କଥାଟା ଖରାପ ଅଛି, ଖରାପ ନୁହେଁ, ସେଇଟା ବହୁତ ଭଲ ଅଛି। ଏଟା ଯଦି ସତ୍ୟ ଉପରକୁ ଚାଲିଯିବେ, ଜାଣିପାରିବେ ଯେ ଗଲା ଜନ୍ମର ଯେଉଁ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦିଏ, ସ୍ତ୍ରୀ ସ୍ୱାମୀକୁ ଛାଡ଼ିଦିଏ। ସେମାନଙ୍କର ଶରୀର ଅବଶ୍ୟ ସେତେବେଳେ ନୁହେଁ, ଯେମିତି ଆମର ଗୋଟେ ଆତ୍ମାର ଗୋଟେ ଅଛି, ପବନ ଭଳିଆ ଗୋଟେ କଥା, ଏଇ ସବୁ କଥାଟା ବୋଲୁଛି, ଏଇ ପ୍ରକାରର ତାଙ୍କର ସତ୍ୟାସତ୍ୟ ଅଛି। କିନ୍ତୁ ସେଇ ପ୍ରକାରର ଦେଖିଲେ ସେମାନେ ଯେତେବେଳେ ଭୁଲ ଭାଲ କରିଛନ୍ତି, ସତ୍ୟ ଯୁଗରୁ ହେଇ ହେଇକା ଆସୁଛି, ଏଟାକୁ ଯେଉଁ କଳି ଯୁଗ ବୋଲି କହିଛନ୍ତି, ରୂପ ଧରିକି ଯେଉଁମାନେ ବୁଲିଛନ୍ତି, ତାଙ୍କ ନିଜ ଭୁଲଟା ସେ ମାନି ନାହାନ୍ତି। ସେଥିପାଇଁ ତାଙ୍କ ମନ ଥିଲା ଭଗବାନ। ମନ ଯୁଆଡ଼େ ଟାଣିଲା ସେ ଚାଲିଗଲେ। ଠିକ୍ ଅଛି, କିନ୍ତୁ ପ୍ରକୃତର ସତ୍ୟ ହେଲା ଯାହାକୁ କହିଲେ ରାଣ୍ଡୁଆ ବୋଲି, ସେ ହେଉଛି ତାର ସ୍ତ୍ରୀଟି ଚାଲିଯାଇଛି, ତାପରେ ତାର ସେ ମଣିଷଟି ଚାଲିଯାଇଛି। ଏଇ ଯୁଗର ସତ୍ୟ ଯୁଗଟା ଏଇ ଯୁଗ, ଏଇ ଦିନର, ଏଇ ସମୟର ବି ଅଛି। ଯେତେବେଳେ ସ୍ତ୍ରୀଟି ଚାଲିଗଲା, ସ୍ୱାମୀଟା କ'ଣ ହେବ? ରାଣ୍ଡ ହେଇଯିବ। ଆଉ ତାର ଅଛି କି? ଏକ ଅଙ୍ଗୀରୁ ଦି ଅଙ୍ଗୀ ହେଇଥିଲେ, ଦି ଅଙ୍ଗୀରୁ ପୁଣି ଏକ ଅଙ୍ଗୀ ହେଲେ, ହେଲା ପରେ କ'ଣ କୁହାଯିବ? ରାଣ୍ଡ। ସେଇଟାକୁ ଟିକେ ଲମ୍ବେଇ ଦେଲେ, ରାଣ୍ଡୁଆ ବୋଲି କହିଦେଲେ। ହେଲା। ଇଏ ଗୋଟେ ଧାରା ଯିବା। ରାଣ୍ଡି ଯେଉଁ ସ୍ତ୍ରୀମାନଙ୍କ ପାଇଁ ରହିଛି, ଯେଉଁ ରାଣ୍ଡିର ଅର୍ଥ କ'ଣ? ଲୋକ ଖରାପକୁ ନେଇକି କହିଲେ, କିନ୍ତୁ ସେଇଆ ନୁହେଁ। ତାର ସ୍ୱାମୀଟି ଚାଲିଗଲା ପରେ ସେ କ'ଣ ହେବ? ରାଣ୍ଡ। ରାଣ୍ଡକୁ ମିଶେଇକି ରାଣ୍ଡି ବୋଲି କୁହନ୍ତି। ଏଇ ହେଉଛି ତାଙ୍କର ଏଇ ପରିଚୟଟା। ଯିଏ ଭୁଲ କଥା କହିଲା, ଭୁଲ କାମ କଲା, ଇଏ ମାନେ ଶୁଣିଲେ ତାକୁ ଗାଳିଟା ଗାଳି ମାଧ୍ୟମରେ ତାକୁ ଏଇ ପ୍ରକାରରେ କୁହାଯାଏ। କିନ୍ତୁ ସେଇଆ ନୁହେଁ, ହେଲା। ଆଜି ସିଏ ଯିଏ ରାଣ୍ଡଟି ହେଇଥାଏ, ସେ ଗୋଟେ ମା। ହେଲା। ଯିଏ ରାଣ୍ଡୁଆ ଅର୍ଥ ସେ ବାହା ହେଇକି ଯେଉଁ ଛୁଆ ପିଲା ହେଇଥାନ୍ତି, ସେ ଗୋଟେ ବାପ, ମାନେ ଗୋଟେ ବାପର ପରିଚୟ ସେ ପାଇଥାଏ।
ଆଉ ଇଏ ଗୋଟେ ମାର ପରିଚୟ ପାଇଥାଏ। ସେଥିପାଇଁ ସେ ରାଣ୍ଡର ଥାଏ, ରାଣ୍ଡୁଆର ଥାଏ। ଏଇ ଯେଉଁ କଥାଟା ରହିଲା, ଖରାପ ଥାଏ, କିନ୍ତୁ ଖରାପ ନୁହେଁ। ସେଟା ବାଧ୍ୟ ମଣିଷକୁ ଗାଳି ଦେଲା ମାନେ ବାଧିବନି କି? କିନ୍ତୁ ଏଟା ବାଧିବାର ଜିନିଷ ନୁହେଁ। କିନ୍ତୁ ଲୋକମାନେ ସିନା କହି ଦେଉଛନ୍ତି, ସେ ନିଜେ ବି ବୁଝିପାରୁନାହାନ୍ତି। କିଏ କାହାର ସମୟ କେତେବେଳେ ସରିବ କିଏ ଜାଣିଛି ନା?
ନା।
କହିପାରିବନି। ସେଥିପାଇଁ ଏସବୁ କଥାକୁ ମିଶିଲା ବେଳକୁ ଦେଖିଲା ଦେଖି ଦେଖିକା ଯିବା ବେଳକୁ, ଆରେ ସତ୍ୟ ଯୁଗର ତ ବହୁତ ବଢ଼ିଆ ଜିନିଷ ଅଛି। ଇଏ ତ୍ରେତୟା ଦ୍ୱାପର ତାଙ୍କୁ ଛାଡ଼ି ଦେଇକି ମଝିରେ କଳି ଯୁଗରେ ପିଟି କଚାଡ଼ି ହେଉଛନ୍ତି। ଲାଷ୍ଟକୁ କିଏ କେଉଁଠି ପଶି ହେଉଛି, ଆଉ ଗୋଟେ କିଏ କେଉଁଠି ପଶି ହେଉଛି। ଚାରିଟା ମାନେ ରହିଲା ହେଉଛି କ'ଣ ଯୁଗ। ଯୁଗର ଅର୍ଥ ହେଲା ହେଉଛି କି ଚାରିଟା ଯୁଗ କ'ଣ? ଗୋଟେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯୁଗ। ପୁଣି ରହିଲା କ'ଣ ଚାରିଟା ଦିଗ। ଚାରିଟା ଦିଗର ଅର୍ଥ କ'ଣ? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଚାରିଟା ଦିଗ। ଏଇ ପ୍ରକାରର ଚାରି ଚାରି ଉପରେ ଯେତେବେଳେ ସବୁ ମିଶାଯିବ, ଏ ମଣିଷଙ୍କର ଯେତେକ ଭାଷା ସବୁ ଉଲଟୁପାଲଟ ହେଇଛି, ସେମାନେ ଜାଣିପାରିବେ ଯେ ଆମେମାନେ ଏତେ ଭଲ ଭଲ ଲୋକ ହେଇକି ମାନେ କେମିତି ଏସବୁ କଥା ଗୁଡ଼ାକ ପ୍ରୟୋଗ କରୁଛୁ। କିନ୍ତୁ ଯିଏ ପ୍ରୟୋଗ କରୁଛି ଠିକ୍ କରୁଛି। ଯଦି ପ୍ରୟୋଗ କରିବନି, ସେ ମଣିଷ ଫେରେ ବାଟ ଚାଲିପାରିବନି ଯେ। ଆଚ୍ଛା କହିଲୁ, ପ୍ରଥମେ କଥାଟା ଠିକ୍ ନା ଲେଖାଟା ଠିକ୍? କେଉଁଟା ସତ୍ୟ ଆଉ କେଉଁଟା ମାନେ ଠିକ୍ ପ୍ରମାଣ ମିଳିବ? ଲେଖାରୁ ମିଳିବ ନା କଥାରୁ ମିଳିବ?
ଲେଖା ମାନେ ଯେଉଁମାନେ ମାନେ ବଡ଼ ଦିବ୍ୟ ପୁରୁଷ ଯେଉଁମାନେ ଲେଖୁଛନ୍ତି, ଯେମିତି ରାମାୟଣ, ମହାଭାରତ, ଗୀତା।
ଦିବ୍ୟ ପୁରୁଷ ଠିକ୍ ଅଛି, ଲେଖୁଛନ୍ତି। ସେମାନେ ପାଠ ପଢିଛନ୍ତି ନା?
ସେମାନଙ୍କ ଲେଖା ଠିକ୍।
ସେମାନଙ୍କ ଲେଖାଟା ଠିକ୍ ଅଛି। ସେମାନେ ପଢିଲେ, ପାଠଟା ଶିଖିଲେ କୋଉଠୁ?
ସେ ତାଙ୍କର ମାନେ ଯେତେବେଳେ ତପସ୍ୟା କଲେ, ତାଙ୍କୁ ଭଗବାନ କହିଲେ ଆସିକି।
ସେ କହିଥିଲେ। ତାଙ୍କୁ ତ ପାଠ ପଢେଇଥିଲେନି ନା?
ନା।
ପାଠ ପଢେଇଥିଲେ କ'ଣ? ତମେ ଗଣିବ, ହିସାବ କରିବ, ମାନେ ଅକ୍ଷର ସହିତ ସଂଖ୍ୟାକୁ ମିଶେଇବ, ତାପରେ ରାସ୍ତା ପାଇବ। ସେଇଠୁ ପାଖରୁ ମୁନି ଋଷିମାନେ ଏଇଟା ଗଣିବା ଆରମ୍ଭ କଲେ, ରେଖା ଗଣା ଆରମ୍ଭ କଲେ। ଏଇଟା ହେଉଛି ପ୍ରଥମ ସତ୍ୟ ଯୁଗର କଥା।
ପଇସା ଗଣି ଗଣି ଗଣିବ।
ହଁ, ଏବେ ବି ମୂର୍ଖ ହେଇଗଲେ ପଣ୍ଡିତ, ପଣ୍ଡିତ ହେଇଗଲେ ମୂର୍ଖ। କେମିତି କହିପାରିବୁ ନା?
ନା।
ଏ ସଂସାର ଭିତରେ କିଏ ମୂର୍ଖ ଅଛି ମୋତେ ଦେଖେଇ ପାରିବୁ ନା ଗୋଟେ?
ମୁଁ ମୂର୍ଖ। ମୁଁ ମୂର୍ଖ।
ମୂର୍ଖ ବୋଲି କେହି ଗୋଟେ ନାହାନ୍ତି। ଜନ୍ମ ହବା ପାଖରୁ ଦେଖିବୁ, ପାଠ ପଢି ନାହାନ୍ତି। ମୂର୍ଖ ବୋଲି କାହାକୁ କହିପାରିବୁ? କାହିଁକି ନା ସେମାନେ ପାଠ ଶିଖି ମାନେ ଅକ୍ଷରକୁ ଚିହ୍ନି ପାରିଛନ୍ତି।
ଅକ୍ଷର ଚିହ୍ନିଛନ୍ତି, ହଁ।
ହଁ, କିନ୍ତୁ ପାଠ ପଢି ନାହାନ୍ତି। ଅକ୍ଷର ଚିହ୍ନିଲେ କେମିତି? ମୂର୍ଖ କେବେ ଅକ୍ଷର ଚିହ୍ନି ପାରିବ?
ନା।
ଏଁ? ମୂର୍ଖ ମାନେ କେମିତି ଅକ୍ଷର ଚିହ୍ନନ୍ତି ନା ପଇସା ପତ୍ର ଗଣି ଦିଅନ୍ତି, ଏଇଟା ଏତିକି ଟଙ୍କା, ସେଇଟା ସେତିକି ଟଙ୍କା, କେମିତି ଜାଣନ୍ତି?
ଅନ୍ଧ ତ ଗଣି ଦଉଛି ଆଉ।
ହଁ, ବାସ୍, ତାହେଲେ ମୂର୍ଖ ଆଉ ରହିଲା କିଏ? ତେଣୁ ଯେଉଁମାନେ ପଣ୍ଡିତ ହେଇଗଲେ, ଜଗତକୁ ଦୂଷିତ କଲେ କେମିତି କୋଉ ପଚାରୁନୁ?
କେମିତି ଗଲେ?
ଦୂଷିତ ହେଇଗଲେ ଯେ ଏଇ ଦୂଷିତ କରୁଛନ୍ତି ଏଇ ପ୍ରକାରର ଯେ ଆମେ ସବୁ ଜିନିଷ ପାଇଗଲେ, ଭଗବାନଙ୍କର ଗୀତା ଭାଗବତ ବାଣୀ ସବୁ ପାଇଗଲେ। ଆମେ ଯେଉଁଠି ଯାହା କରିମୁ ଆମରି ପାଖକୁ ସବୁ ଦୌଡ଼ିକି ଆସିବେ। ଆମେ କେଉଁଠି ଦୌଡ଼ିକି ଯିବୁନି। ଏବେ ତାଙ୍କୁ ଯେତେବେଳେ ଅଭାବ ପଡ଼ୁଛି, ତାଙ୍କୁ କିଛି କହିଲା ବେଳକୁ ପଇସା 10, 20, 50 ପକେଇଦେଲା ବେଳକୁ ଦୌଡ଼ୁଛନ୍ତି ଆଉ। କିରେ, ତମର ସ୍ଥାନ ହେଲା ଜାଗାର, ତମେ ତମ ନିଜ ଜାଗାଟାକୁ ନିଜେ ସମ୍ଭାଳ। ତମେ ଫେରେ ଜଗତ ଭିତରୁ କାହିଁକି ଆସିଲ? ତେଣୁ ଲୋକ ଖରାପ ଭାବିଲେ। ଏଇ ଯୋଉ ପଣ୍ଡିତମାନେ ଯୋଉ ଗାଁରେ ପାଠ ପଢି ନାହାନ୍ତି, ଯୋଉ ପଣ୍ଡିତମାନେ ପାଠ ପଢି ନାହାନ୍ତି କିନ୍ତୁ ପଣ୍ଡିତମାନେ ଅଛନ୍ତି, ସେ ଯୋଉ କଥାଟା କହିବେ ତାକୁ ସମ୍ଭାଳିବ କିଏ? ତମେ ତ କହିଲ ଭଲ କଥା, ଲୋକ ଶୁଣିଲେ ନାହିଁ, ଘର ଶୋଇଲେ। ଇଏମାନେ ଯାହା କହିଲେ ତମେ ଶୁଣିଲ ନାହିଁ, ପଳେଇଗଲ କଣ୍ଟା ବୋଲି ଭାବିକି। ତାମାନେ ଆକୁ ସମ୍ଭାଳିବ କିଏ? ହେଁ, ତେଣୁ କଥାର ଅଛି, ଯିଏ ଯେତିକି ବାଟ ଯାଉଛି ଯାଉ, ଏତେ ବାଟ ଯିଏ ଦେଖୁଛି ଦେଖୁ, ଯିଏ ନ ଦେଖୁଛି ନ ଦେଖୁ, ଆମ ପାଇଁ ସବୁ ଠିକ୍ ଅଛି। କିନ୍ତୁ ସେଇଥିପାଇଁ ଅଛି କ'ଣ, ଏପଟରୁ ମାରିବ ଗୁରୁ ହତ୍ୟା, ସେପଟରୁ ମାରିବ ବ୍ରହ୍ମ ହତ୍ୟା, ମଝିର ଆମେ କ'ଣ କରିବା? ଶେଷର ଦି ଜଣଙ୍କୁ ଦିଟା ହାତ ଦେଇଦେଲେ, ହାତ ଯୋଡ଼ିଦେଲେ, ଜୟ ଗୁରୁଦେବ, ଭଜ ନାରାୟଣ ବାସୁଦେବ, ଜପ ଜୀବ ବ୍ରହ୍ମ ଏକ ଭାବ, ଭଜ ହରି ଓମ୍ ତତ ସତ ଜପ ଗୋବିନ୍ଦ ଦେବ ଗୁରୁ ଆତ୍ମା ସତ୍ୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା ରହିଛି ଆଗକୁ। ଇଏ କଥାଟାକୁ ଶୁଣିକି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଟିକିଏ ସତ୍ୟ ୟା ଭିତରେ ପାଇଥିବେ, ତାହେଲେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀରାମ କୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।